ବୈପାରିଗୁଡ଼ା ବ୍ଲକ ମହୁଲି ଗ୍ରାମ ପଞ୍ଚାୟତର ପିଇଓ କ୍ଷେତ୍ରମୋହନ ମହାନ୍ତିଙ୍କୁ ମହୁଲି ଗ୍ରାମବାସୀଙ୍କ ତରଫରୁ ଅବସରପ୍ରାପ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ବେଳେ ମହୁଲି ପଞ୍ଚାୟତ କାର୍ଯ୍ୟାଳୟରେ ନୂତନ ଭାବେ ଯୋଗଦାନ କରିଥିବା ପଞ୍ଚାୟତ ପିଇଓ ପ୍ରଳୟ ତ୍ରିପାଠୀଙ୍କୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ସମ୍ବର୍ଦ୍ଧନା ଏବଂ ସ୍ୱାଗତ କାର୍ଯ୍ୟକ୍ରମ ମହୁଲି ସରପଞ୍ଚ ଜାମ୍ବବତୀ ପରଜା, ସମିତି ସଭ୍ୟା ତୁଳାବତୀ ପରିଜା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ପୂଜାରୀ, ନାଏବ ସରପଞ୍ଚ ତ୍ରିନାଥ ମାଝୀ, ପୂର୍ବତନ ସରପଞ୍ଚ ଧନସାଇ ପରିଜା, ବିଜେଡି ପଞ୍ଚାୟତ ସଭାପତି ମଧୁସୂଦନ ମାଳି, ଯୁବ କଂଗ୍ରେସ କର୍ମୀ ନରସିଂହ ହରିଜନ, ମନ ଗୌଡ଼, ୱାର୍ଡ ମେମ୍ବର ରାମଚନ୍ଦ୍ର କଟିଆ, କୁଶ ମାଝୀ, ଶଙ୍କର ବିଷୋୟୀ, ନରେଶ ବିଷୋୟୀ, ସନିଆସୀ ପରିଜା, ଇସୁଦାସ ମାଝୀଙ୍କ ସହ ବହୁ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।